ଦର୍ଶକ ବନ୍ଧୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। କଥା ହେଉଛି, ପ୍ରେମ ପଟ୍ଟନାୟକ ସେ ବି କଂଗ୍ରେସ ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ, ବିଜେପି ସାଙ୍ଗରେ ଭଲ ସମ୍ପର୍କ। ଏପଟେ ତ ବିଜେଡ଼ିରେ ନବୀନ ବାବୁ ଥିଲେ, ତାଙ୍କ ଭାଇ ମୁଖ୍ୟମନ୍ତ୍ରୀ 24 ବର୍ଷ। ଏସବୁ ସମ୍ପର୍କ ଭିତରେ ବେଳେବେଳେ ସମସ୍ତେ ଯାଆନ୍ତି। ଅତୀତରେ ଦେଖିଛେ, ଜାଣିଛେ, ଶୁଣିଛେ। କଂଗ୍ରେସ ନେତାମାନଙ୍କ ଭିତରେ ଏମିତି ହେଲେ ପ୍ରେମ ପଟ୍ଟନାୟକ ତାକୁ ନିଷ୍ପତ୍ତି କରିଥାନ୍ତି, କାହାକୁ ମନ୍ତ୍ରୀ କରିବା, କାହାକୁ କ'ଣ କରିବା। ବିଜେଡ଼ିରେ ବି ସେଇଆ, ବିଜେପିରେ ସେଇଆ। ତେଣୁ କଥା ହେଉଛି, କିନ୍ତୁ ଆଉ ଗୋଟେ ନୂଆ କଥା ଯେ ଆପଣଙ୍କର ଯାହା ସେ ଜାଣୁଛନ୍ତି ନା ଆଜ୍ଞା, ଦିଲ୍ଲୀ ରହିଲେ କ'ଣ ହେଲା, ଆମେରିକାରେ ଥିଲେ ସବୁ କଥା ଜଣାପଡ଼େ, ସବୁ କଥା ଜଣାଯାଏ ଆଜ୍ଞା। ଓଡ଼ିଶାର ଲୋକମାନଙ୍କର ଚିନ୍ତାଧାରା କ'ଣ, ଓଡ଼ିଶାର ଲୋକମାନଙ୍କର ଭାବାବେଗ କ'ଣ ଅଛି, ଓଡ଼ିଶାର ଲୋକମାନେ କାହିଁକି ପରିବର୍ତ୍ତନ କଲେ, 24ରେ ବିଜେପିକୁ ଆଣିଲେ, ସବୁ କଥା କ'ଣ ପ୍ରେମ ଜାଣୁନି? ସବୁ କଥା ଜାଣୁଛନ୍ତି ଆଜ୍ଞା। କିନ୍ତୁ କଥା ହେଉଛି ଯେ ସିଏ ବର୍ତ୍ତମାନ ପୁରା ପାଚିକି ଲାଲ ଯେ ଏସବୁ କାରଣ ଭିତରେ ଯଦି ବିଜେଡ଼ିରେ ଆଜି ଏପରି ଦୁର୍ଦିନ ଅବସ୍ଥା ଆସିଛି, ତା ପାଇଁ ଭିକେ ପାଣ୍ଡିଆନ ହିଁ ଦାୟୀ। ଆଉ ସେ ଭିକେ ପାଣ୍ଡିଆନକୁ ସୂଚନା ଦେଲେଣି, କିନ୍ତୁ ଦେହ ଛପା ପାଇଁ, ନିଜର କଳା କାରନାମାକୁ ଚପେଇବା ପାଇଁ, ଦବେଇବା ପାଇଁ ଭିକେ ପାଣ୍ଡିଆନ ବର୍ତ୍ତମାନ ଅଧିଆ ପଡ଼ିଛନ୍ତି, ଅଧିଆ ପଡ଼ିଛନ୍ତି ନବୀନ ବାବୁଙ୍କ ପାଖରେ। କଥା ହେଉଛି, ପ୍ରେମ ପଟ୍ଟନାୟକ ସବୁ ଜାଣନ୍ତି, ସବୁ ଶୁଣନ୍ତି ଆଉ ବିଚାର ବି ଠିକ୍ସେ କରନ୍ତି। ସିଏ ଆଉ ଚାହୁଁନାହାନ୍ତି ଯେ ବିଜେଡ଼ି ଦଳଟିକୁ, ମୋ ବାପା ନାଁରେ ତିଆରି ହେଇଥିବା ବିଜେଡ଼ି ଦଳକୁ ପାଣ୍ଡିଆନ ଏମିତି ନଷ୍ଟଭ୍ରଷ୍ଟ କରୁ। Bureau report, Darbata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.